ଟ୍ରକରେ ପିଟିହେଲା ସ୍କୁଟି, ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଯାଜପୁର ଟମକା ଥାନା ଫୁଲଝର ଛକରେ ଗତ ରାତିରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ ପଛପଟେ ସ୍କୁଟି ପିଟି ହୋଇଯାଇଥିବା ବେଳେ ସ୍କୁଟିରେ ଯାଉଥିବା ତିନି ଜଣ ଯୁବକଙ୍କ ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଦୁଇ ଜଣ ଯୁବକ ହେଉଛନ୍ତି ଟମକା ଥାନା କିଆଝରର ମହେନ୍ଦ୍ର ମାଝୀ ଏବଂ ମନ ମୁର୍ମୁ। ଗୁରୁତର କେଶବ ମାରାଣ୍ଡିଙ୍କୁ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତି ପ୍ରାୟ 10:30 ସମୟରେ ଦୁର୍ଘଟଣା ଘଟିଛି। ଡୁବୁରି ପଟୁ ଏକ ସ୍କୁଟିରେ ତିନି ଜଣ ଯୁବକ ଟମକା ଆଡ଼କୁ ଯାଉଥିଲେ। ରାସ୍ତା ଉପରେ ଠିଆ ହୋଇଥିବା ଏକ କୋଇଲା ବୋଝେଇ ଟ୍ରକ୍ ପଛପଟେ ସ୍କୁଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ସ୍କୁଟି ଚାଳକ ଏବଂ ମଝିରେ ବସିଥିବା ଯୁବକଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଯୁବକଙ୍କୁ ମୁମୂର୍ଷୁ ଅବସ୍ଥାରେ ସେଠାରୁ ଉଦ୍ଧାର କରାଯାଇ ମେଡିକାଲକୁ ପଠାଯାଇଥିଲା। ଟମକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଜାରି ରଖିଛି।